ଗତ କିଛି ମାସ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଲୋକଙ୍କ ମଧ୍ୟରେ ବୃଦ୍ଧି ପାଇଛି। ଏହା ଲୋକଙ୍କ ଜୀବନରେ ଏତେ ପରିମାଣରେ ଏଣ୍ଟ୍ରି କରିଛି ଯେ ଲୋକମାନେ ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଏହା ଏତେ ଆଗକୁ ଗଲାଣି ଯେ ଲୋକମାନେ ଏଆଇ ସହିତ ବିବାହ କରିବା ମଧ୍ୟ ଆରମ୍ଭ କଲେଣି। ହଁ ଆଜ୍ଞା, କଥାଟା ଆପଣଙ୍କୁ ଟିକେ ଅଜବ ଲାଗୁଥାଇପାରେ, କିନ୍ତୁ ଏଭଳି କିଛି ସତରେ ହେବାକୁ ଯାଉଛି। ବର୍ତ୍ତମାନ ଏଭଳି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସ୍ପେନ୍ର ଜଣେ କଳାକାର ଏଆଇ ହୋଲୋଗ୍ରାମ ସହ ବିବାହ କରିବାକୁ ଯାଉଛନ୍ତି। ତେବେ ଜଣାଇ ରଖିବାକୁ ଚାହିଁବୁ ଯେ ଏହା ହେଉଛି ଦୁନିଆର ପ୍ରଥମ ଘଟଣା। ଜଣେ ମହିଳା ଏଆଇ ହୋଲୋଗ୍ରାମ ସହିତ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ନିକଟରେ ସାହିଦ କପୁର ଏବଂ କୃତି ସାନନଙ୍କ ଏକ ଫିଲ୍ମରେ ମଧ୍ୟ ଏଭଳି କିଛି ଦେଖାଯାଇଛି। କିନ୍ତୁ ଏହି ରିଲ୍ ଲାଇଫ୍ ପ୍ରେମ କାହାଣୀ ଅସଲ ଜୀବନରେ ମଧ୍ୟ ହେବାକୁ ଯାଉଛି। ବିବାହ ଏକ ପବିତ୍ର ବନ୍ଧନ। ନିଜ ଜୀବନସାଥୀ ବାଛିବା ପୂର୍ବରୁ ସମସ୍ତେ ବହୁତ ଚିନ୍ତା କରନ୍ତି, କାହିଁକି ନା ଏହା ହେଉଛି ସାରା ଜୀବନର କଥା। ତେବେ ଆଜିର ଟେକ୍ନୋଲୋଜି ଏହାକୁ ଅଧିକ ସହଜ କରିଛି, କାରଣ ମୋବାଇଲ ଦ୍ୱାରା ଆମେ ଆମର ପାର୍ଟନରକୁ ବାଛିବା ଭଳି ସୁବିଧା ବିଭିନ୍ନ ୱେବସାଇଟ୍ ଦେଉଛି। କିନ୍ତୁ ସ୍ପେନ୍ର ଜଣେ ମହିଳା ଟେକ୍ନୋଲୋଜି ସାହାଯ୍ୟରେ ନିଜ ବିବାହକୁ କିଛି ଭିନ୍ନ ଢଙ୍ଗରେ କରିବାକୁ ଯାଉଛନ୍ତି। ସ୍ପେନ୍ ବାସିନ୍ଦା ଆଲସିଆ ଫ୍ରାମିସ୍ ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ଏକ ହୋଲୋଗ୍ରାମକୁ ବିବାହ କରିବାକୁ ଯାଉଛନ୍ତି। ଏହି ବିବାହ ଦୁନିଆର ପ୍ରଥମ ବିବାହ ହେବ, ଯେଉଁଥିରେ ଜଣେ ମହିଳା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି ହୋଇଥିବା ହୋଲୋଗ୍ରାମକୁ ବିବାହ କରିବେ। ଏହାକୁ ଏକ ପ୍ରକାର ରୋବଟ ମଧ୍ୟ କୁହାଯାଇପାରିବ। ସୂଚନା ଅନୁସାରେ ଫ୍ରାମିସ୍ ଏହି ବିବାହ ପାଇଁ ଏକ ସ୍ଥାନ ମଧ୍ୟ ବୁକ୍ କରିଛନ୍ତି। ସେମାନଙ୍କର ବିବାହ ଚଳିତ ବର୍ଷ ରୋଟରଡ୍ୟାମର ଏକ ମ୍ୟୁଜିୟମରେ ହେବ ବୋଲି ସୂଚନା ମିଳିଛି। ଫ୍ରାମିସ୍ଙ୍କ କହିବା ଅନୁଯାୟୀ, ଏହି ଭର୍ଚୁଆଲ ପାର୍ଟନର ତଥା ତାଙ୍କ ଭବିଷ୍ୟତ ସ୍ୱାମୀଙ୍କ ନାମ ଆଲେକ୍ସ ହେବ, ଯାହା ତାଙ୍କ ନିଜର ହିଁ ଏଆଇ ହୋଲୋଗ୍ରାମ। ରିପୋର୍ଟ ଅନୁଯାୟୀ ଫ୍ରାମିସ୍ଙ୍କ ବିବାହ ରୋମାଣ୍ଟିକ୍ କିମ୍ବା ପ୍ରେମ ସମ୍ବନ୍ଧୀୟ ବିବାହ ନୁହେଁ, ବରଂ ଏହା ହାଇବ୍ରିଡ୍ କପଲ ନାମକ ନୂଆ ପ୍ରୋଜେକ୍ଟର ଏକ ଅଂଶ। ଏହା ସାହାଯ୍ୟରେ ସେ ଏଆଇ ଯୁଗରେ ପ୍ରେମକୁ ନେଇ ପରୀକ୍ଷା କରିବାକୁ ଚାହୁଁଛନ୍ତି। ଯାହା ବି ହେଉନା କାହିଁକି, ଏଭଳି ନିଆରା ବିବାହ ଦେଖିବା ପାଇଁ ସାରା ବିଶ୍ୱ ଅପେକ୍ଷା କରି ବସିଛି, କାରଣ ଏହା ଡିଜିଟାଲ ଯୁଗରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।